ସଜନା ଶାଗରେ ଆଳୁ ଦେଇକି ଭାଜିକି ଖାଇବାକୁ ଭାରି ଇଚ୍ଛା, ସେଥିପାଇଁ ଭାଣିଜୀ ଲାଗି ପଡ଼ିଛନ୍ତି ଏବେ ଶାଗ ବାଛିବାରେ। ଆଉ ଏଠି ବାଇଗଣରେ ବେସର ଦେଇକି ଭାଜିବି ରେଡ଼ି କରିଦେଇଛି, ଆଉ ଆଳୁ ମଧ୍ୟ କାଟିକି ରେଡ଼ି କରିଦେଇଛି ସଜନା ଶାଗ ଭାଜିବି ବୋଲି। ଆଉ ବାରିପଟରେ ସିନେରୀ ଦେଖନ୍ତୁ, ଏତେ ସୁନ୍ଦର ଆଜି ଥିଲା ଆଉ ଖରା ବହୁତ ମସ୍ତ ହେଉଥିଲା। ସେଥିପାଇଁ ଲୁଗାପଟା ସବୁ ସଫା କରିକି ବାରିପଟେ ଏବେ ଶୁଖେଇ ଦେଇଛି। ତା ସହିତ ଏବେ ଚାଲି ଆସିଲି ରୋଷେଇ ଘରକୁ, କାହିଁକିନା ଭାତ ବସିବ, ରୋଷେଇ କାମ ସବୁ ସାରିବାକୁ ପଡ଼ିବ। ତେବେ ମୁଁ ଚାଉଳ ଧୋଇ ଦେଉଛି ଭାତ ବସେଇବି ବୋଲି। ତା ସହିତ ସାହୁ ବାବୁ ନେଇକି ଆସିଲେଣି ହାରି ଆମର ଚିକେନ୍। ତ ଆଉ 2 ଦିନ ପରେ ଶ୍ରାବଣ ମାସ, ସେଥିପାଇଁ ଚିକେନ୍ ଏବେ ତ 2-4 ଦିନ ଏମିତି ଘରେ ହେବ। ତ ଦେଖନ୍ତୁ, ଏବେ ମସଲା ମୋର କଷା ସରିଲାଣି। ଏବେ ଚିକେନ୍ ପଡ଼ିଗଲା, ସେଥିରେ ଆଳୁ ବି ପଡ଼ିଗଲା, ବାସ୍ ମସ୍ତ ଝୋଳଟିଏ ବନିଗଲା। ତା ସହିତ ମୁଁ ସାହୁ ବାବୁଙ୍କ ପାଇଁ କିଛି ମସଲା, ମାନେ କଷା ଚିକେନ୍, ତାକୁ ବାହାର କରିକି ରଖିଦେଇଛି। ଆଉ ଯେଉଁ ଶାଗ ଭାଜିଥିଲି, ବାଇଗଣ ଭାଜିଥିଲି, ତାକୁ ବି ମଧ୍ୟ ରେଡ଼ି କରିଦେଇଛି। ବାସ୍, ଆଜିର ମିନି ବ୍ଲଗ୍ ଏତିକି। Bye bye.